ଜିଲ୍ଲା ଓକିଲ ସଂଘ ତରଫରୁ ପୌରପାଳିକାର 200ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ଏବଂ ସାମ୍ବାଦିକତା ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ ତଥା ସତର୍କ ଭଳି ଖବର ପରିବେଷଣକୁ ନେଇ କରୋନା ଯୋଦ୍ଧା ଭାବେ କଲେ ସମ୍ମାନିତ। ବଲାଙ୍ଗୀର ସହର ମଧ୍ୟରେ ଥିବା ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ଓକିଲ ସଂଘ ତରଫରୁ ଏକ ଅଭିନବ ପ୍ରୟାସ ଜାରି ରହିଛି, ଯେଉଁଥିରେ ଆଜି ଜିଲ୍ଲା ଓକିଲ ସଂଘର ସଭାପତି ପ୍ରବୀଣ ମିଶ୍ରଙ୍କ ସଭାପତିତ୍ୱ ଏବଂ ସମ୍ପାଦକ ବାସୁଦେବ ରଥଙ୍କ ତତ୍ତ୍ୱାବଧାନରେ କରୋନା ଯୋଦ୍ଧା ଭାବେ ପୌରପାଳିକାର ସଫେଇ କର୍ମଚାରୀ ଓ ଜିଲ୍ଲାର କିଛି ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଛି। ତେବେ ଆଜିର ଏହି ସମ୍ମାନିତ ସମାରୋହରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଆଇଏଏସ୍ ତହସିଲଦାର ଶ୍ରୀ ସତ୍ୟବାନ ମହାଜନ ଥିବାବେଳେ ଆଡିସନାଲ ତହସିଲଦାର ମଗବାନ ବାଗ ଓ ଜିଲ୍ଲା ଓକିଲ ସଂଘ ସଭାପତି ପ୍ରବୀଣ ମିଶ୍ର, ସଂଘର ସମ୍ପାଦକ ବାସୁଦେବ ରଥ ମଞ୍ଚାସୀନ ଅତିଥି ଭାବେ ଥିବାବେଳେ ଜିଲ୍ଲା ଓକିଲ ସଂଘର ସମ୍ପାଦକ ବାସୁଦେବ ରଥ ସଭା ପରିଚାଳନା କରିଥିଲେ, ଯେଉଁଥିରେ ଉପସ୍ଥିତ ଥିବା ଅତିଥି ନିଜ ମତବ୍ୟକ୍ତ ରଖିଥିଲେ, ଯାହା ଦୀର୍ଘ ଗୋଟେ ବର୍ଷ କାଳ କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱ ସହ ଜିଲ୍ଲା ତଥା ସହର ମଧ୍ୟରେ ହାହାକାର ସୃଷ୍ଟି ହୋଇଥିଲା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକେ ଘରୁ ବାହାରୁ ନଥିଲେ। ଠିକ୍ ସେହି ସମୟରେ ବଲାଙ୍ଗୀର ଜିଲ୍ଲା ପୌରପାଳିକାର ସଫେଇ କର୍ମଚାରୀ ନିଜ ଘର, ପରିବାର, ପିଲା ଛୁଆଙ୍କୁ ଛାଡ଼ି ସମାଜର ହିତରେ ସଫେଇ ଅଭିଯାନ କାର୍ଯ୍ୟକ୍ରମ ଜାରି ରଖିଥିଲେ ଓ ସହରର ଗଳି କନ୍ଦି ସହ ସହରର ବିଭିନ୍ନ ପ୍ରାନ୍ତରରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସାଫ ସଫେଇ କରିଥିଲେ ଏବଂ ସହରକୁ ନିରୋଗ ରଖିବା ସହ ସ୍ୱଚ୍ଛ ପରିମଳ ତଥା ସୁରକ୍ଷା ପ୍ରଦାନ କରିଥିଲେ, ଯାହାଫଳରେ ସହରର ଜନସାଧାରଣ ଅଳିଆ ଆବର୍ଜନାରୁ ଆଶ୍ୱସ୍ତ ଅନୁଭବ କରି ନିଜକୁ ସୁସ୍ଥ ଅନୁଭବ କରିଥିଲେ, ଯାହା ସଫେଇ କର୍ମଚାରୀଙ୍କ କାର୍ଯ୍ୟ ପ୍ରଶଂସନୀୟ। ତେଣୁ ତାଙ୍କୁ ଆଜି ସମ୍ମାନିତ କରି ଆଜି ଜିଲ୍ଲା ଓକିଲ ସଂଘ ନିଜକୁ ଗୌରବାନ୍ୱିତ ଅନୁଭବ କରିଥିଲେ, ଯାହା ସଫେଇ କର୍ମଚାରୀଙ୍କ କାର୍ଯ୍ୟ ପ୍ରଶଂସନୀୟ। ତେଣୁ ତାଙ୍କୁ ଆଜି ସମ୍ମାନିତ କରି ଆଜି ଜିଲ୍ଲା ଓକିଲ ସଂଘ ନିଜକୁ ଗୌରବାନ୍ୱିତ ଅନୁଭବ କରିଥିଲେ ବୋଲି ସଭାପତି ଏବଂ ସମ୍ପାଦକ ନିଜ ମତବ୍ୟକ୍ତ ରଖିଥିଲେ।
ଦେଖୁନ୍, ବହୁତ ତ କୋଭିଡ ଯୋଦ୍ଧା ଅଛନ୍, ବହୁତ ଫ୍ରଣ୍ଟ ଲାଇନର ଅଛନ୍, ଯେନ୍ମାନେ ଗଲା 9 ମାସ ହେଲାନ ତାଙ୍କର ପ୍ରାଣକେ ଜୀବନ ଛଡ଼େଇକିରି ସେମାନେ କାମ କରୁଛନ୍ ଲୋକଙ୍କ ଲାଗି, ଆମର ସୁବିଧା ଲାଗି, ବଲାଙ୍ଗୀରକେ ସ୍ୱଚ୍ଛ ରଖବାର୍ ଲାଗି, ସୁସ୍ଥ ରଖବାର୍ ଲାଗି। ତ କଥା ଉଠୁଛେ ଯେ ସମସ୍ତଙ୍କୁ ଏକାଥରକ ସମ୍ବର୍ଦ୍ଧନା ଦେବାଟା ଆମର ପକ୍ଷେ ତ ସମ୍ଭବ ନୁହେଁ ସେ। କିନ୍ତୁ ଆମେ ଚିନ୍ତା କଲୁ ଯେ ପ୍ରଥମ ପର୍ଯ୍ୟାୟରେ ଆମେ ଯେନ୍ ମ୍ୟୁନିସିପାଲିଟିର ସୁଇପର୍ସ ଯେନ୍ ମାନେ କି ଅକ୍ଳାନ୍ତ ପରିଶ୍ରମ କରୁଛନ୍, ଆମର ରାତି ଦିନ ଗଲା 9 ମାସ ହେଲାନ ଆମେ ଦେଖି ଆସୁଛୁ, ଆମେ ଚିନ୍ତା କଲୁ ତାଙ୍କୁ କିଛି ଗୋଟେ ସମ୍ବର୍ଦ୍ଧନା ଦେବାଟା ଆମର ପକ୍ଷେ ଜରୁରୀ ହେ।
एक ऐसा ये बहुत यूनिक प्रोग्राम है। ऐसा प्रोग्राम मैंने कहीं पे नहीं देखा कि जो हमारे सफाई कर्मचारी है, वही हमारा जो फ्रंटलाइन वर्कर है, वो सबसे बड़ा रोल है। कोविड समय में भी आपने देखा होगा कि सफाई और स्वास्थ्य पे कितना ध्यान देना चाहिए, तो वो सबसे बड़ा रोल कर रहे हैं और उनको एक प्रोत्साहित करने के लिए ये वकील संघ ने जो कार्यक्रम किया है, ये बहुत ही अलग और बहुत ही अच्छा कार्यक्रम है।
ଅନ୍ୟପଟେ ସାମ୍ବାଦିକ ଗଣପ୍ରତିନିଧିମାନେ ମଧ୍ୟ କୋଭିଡ-19 ସମୟରେ ନିଜ ଜୀବନକୁ ବାଜି ଲଗାଇ ଜିଲ୍ଲା ସହ ସହରର ବିଭିନ୍ନ ଖବର ସଂଗ୍ରହ କରି କୋଭିଡ-19ର ଟିକିନିକି ତଥ୍ୟ ଲୋକଲୋଚନକୁ ଆଣିଥିଲେ, ଯାହା ଆମେ ସମସ୍ତେ ଘରେ ରହି ସଚେତନ ହେବା ସହ ସତର୍କ ହେଉଥିଲୁ, ଯାହା ତାଙ୍କ କର୍ତ୍ତବ୍ୟ ପରାୟଣ ଦାୟିତ୍ୱକୁ ମଧ୍ୟ ଆମ ଜିଲ୍ଲା ଓକିଲ ସଂଘ ଅଣଦେଖା କରିପାରିବନି। ତେଣୁ ଏହି କରୋନା ଯୋଦ୍ଧା ସମ୍ମାନିତ ସମାରୋହରେ ସାମ୍ବାଦିକ ବନ୍ଧୁକୁ ମଧ୍ୟ ସମ୍ମାନିତ କରିଥିଲେ। ଅନ୍ୟପଟେ ଜିଲ୍ଲା ଓକିଲ ସଂଘର ସମସ୍ତ ସଦସ୍ୟବୃନ୍ଦ ମଧ୍ୟ ନିଜ ନିଜ ମତବ୍ୟକ୍ତ ରଖିଥିଲେ। ସେପଟେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଆଇଏଏସ୍ ତହସିଲଦାର ଶ୍ରୀ ସତ୍ୟବାନ ମହାଜନ ଏଭଳି ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରିବା କାର୍ଯ୍ୟ କେବେ ଦେଖିନଥିବା କି କେବେ ଶୁଣିନଥିବା ଦର୍ଶାଇଥିଲେ, ଯାହା ଆଜି ଜିଲ୍ଲା ଓକିଲ ସଂଘ ଏହି ସମ୍ମାନିତ କାର୍ଯ୍ୟକ୍ରମ ନିଜ ହାତକୁ ନେଇଛି। ବିଭିନ୍ନ ସମୟରେ ଆଇନଜୀବୀ ବନ୍ଧୁମାନେ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ପ୍ରକାର ପାଠ ପଢ଼ି ଲୋକଙ୍କ ସମସ୍ୟାର ସମାଧାନ କରିଥାନ୍ତି, କିନ୍ତୁ ଆଜି ତାଙ୍କ କାର୍ଯ୍ୟ ସମାଜର ହିତରେ ଜାରି ରଖିଛନ୍ତି, ଯାହା ପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଭଳି ନିଜ ମତବ୍ୟକ୍ତ ରଖିଥିଲେ।
ମୋତେ ଯଦି ପଚରାବେ, ସବୁଥିରୁ ବଡ଼ ଯୋଦ୍ଧା ହେଉଛନ୍ ସାମ୍ବାଦିକ, ଯେନ୍ଟାକି ଆମର୍ ବାର୍ତ୍ତା ପ୍ରଚାଳିତ କରୁଛନ୍। ସେମାନେ କେନ୍ ଜାଗାରେ କାଣା ହଉଛେ, କେନ୍ ଜାଗାରେ କାଣା ନାଇଁ ହେବାର୍, ଆମେ କିଏ ନାଇଁ ଜାନିପାରବାର୍ ଯଦି ସାମ୍ବାଦିକ ଭାଇମାନେ ନାଇଁ ଥିତେ। ତ ସେମାନେ ବି ହଉଛନ୍ ବଡ଼ ଯୋଦ୍ଧା, ଯେନ୍ଟାକି ଆମକୁ ପ୍ରସାରିତ କରୁଛନ୍, ପ୍ରେରିତ କରୁଛନ୍, ଗଲତ ଜିନିଷ ମାନକେ ସାମ୍ନାକେ ଆନୁଛନ୍, ଭଲ୍ ଜିନିଷ ମାନକେ ସାମ୍ନାକେ ଆନୁଛନ୍। ତାଙ୍କୁ ବି କୋଭିଡ଼ ଯୋଦ୍ଧାରେ ଆମେ ନଉଛୁଁ। ତାଙ୍କୁ ବି ଯଦି ଦରକାର ପଡ଼େ ବୋଲେ ଆମେ ଆଗାମୀ ଦିନରେ ସମ୍ମାନିତ କରବାର୍ ଲାଗି ଆମେ ବି ଆଗେଇ ଆସୁ।
ଶେଷରେ ଉପସ୍ଥିତ ଥିବା ପୌରପାଳିକାର 200ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ କରୋନା ଯୋଦ୍ଧାରେ ସମ୍ମାନିତ କରିଥିବା ବେଳେ ଜିଲ୍ଲା ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ତେବେ ଆଜିର ଏହି ସମ୍ମାନିତ ସମାରୋହରେ ଶତାଧିକ ଜନସାଧାରଣ ଉପସ୍ଥିତ ଥିବାବେଳେ ସହରର ବୁଦ୍ଧିଜୀବୀ, ଆଇନଜୀବୀ ଓ ମହିଳାମାନେ ଉପସ୍ଥିତ ଥିଲେ ଏବଂ ଜିଲ୍ଲା ଓକିଲ ସଂଘର ଏହି କାର୍ଯ୍ୟକ୍ରମକୁ ନେଇ ସବୁ ମାହୋଲରେ ପ୍ରଶଂସାର ସୁଅ ଛୁଟୁଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।